ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ଭାଗରଥ ଚୁଣିତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନଂ ସରମିଶଂ ସ୍ୱଜନ ପ୍ରଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର ପ୍ରେମ ସହିତ ଗଦି ହରୁ ପଧାରିଏ ପବନ କୁମାର। ଭଜୋ ରେ ଭैया ରାମ ଗୋବିନ୍ଦ ହରି, ଭଜୋ ରେ ଭैया ରାମ ଗୋବିନ୍ଦ ହରି, ଭଜୋ ରେ
ଭैया ରାମ
ଭଜୋ ରେ ଭैया ରାମ ଗୋବିନ୍ଦ ହରି, ଭଜୋ ରେ
ଭैया ରାମ ଗୋବିନ୍ଦ ହରେ।
ଜପ ତପ ସାଧନ नहीं कछु लागत, जप तप साधन नहीं कछु लागत, खरचत नाही गठोरी। भजो रे भैया राम गोविंद हरि, भजो रे भैया ରାମ ଗୋବିନ୍ଦ ହରି। ହେ ସଜ୍ଜନ, ଆସନ୍ତୁ ରାମ କଥାର এই ଅପୂର୍ବ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଗତକାଲି ଆମେମାନେ କଥା ଶ୍ରବଣ କରିଥିଲେ। ମାରିଚ ଯେତେବେଳେ ଦେଖିଲେ ରାବଣକୁ ବହୁତ କଥା ବୁଝେଇଲେ, କହିଲେ ରାବଣ ତମେ ଜାଣିନ, ହେଲେ ରାମଙ୍କର ବାଣର ଗୁଣଟା କ'ଣ ମୁଁ ଜାଣିଛି। ରାମ କ'ଣ ଏଇଟା ମୋତେ ପଚାରେ, ମୁଁ କହିଦେବି ଭଗବାନ ରାମ କିଏ। ଆରେ ତୁ ତାଙ୍କୁ ଦଶରଥ ନନ୍ଦନ ରାମ ବୋଲି ଭାବୁଛୁ, ସେ ରାମ ନୁହଁ। କହିଲେ ରାମ ବ୍ରହ୍ମ ପରମାର୍ଥ ରୂପା, ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ପରମାତ୍ମାଙ୍କର ଇଏ ହେଉଛନ୍ତି ନର ରୂପରେ ଭଗବାନ ନାରାୟଣ ଲୀଳା କରୁଛନ୍ତି। ରାବଣ ଏବେ ବି ସମୟ ଅଛି, ତୁ ଜମା ରାମଙ୍କ ସହିତ ଶତ୍ରୁତା କରେନି। ଏ ସଜ୍ଜନ ମନେ ରଖିବେ, ଯେତେବେଳେ ଆପଣଙ୍କୁ ଭଲ କଥାଟା ଭଲ ନ ଲାଗିବ, ଉପଦେଶଟା ଆପଣଙ୍କୁ ଭଲ ନ ଲାଗିବ, ଏ ରାମାୟଣ ଭାଗବତ କଥାଟା ଆପଣଙ୍କୁ ଭଲ ଲାଗିବନି, ଆପଣ ଜାଣିବେ ଆପଣଙ୍କ ଉପରେ କିଛି ଗୋଟେ ବିପତ୍ତି ପଡ଼ିବ। ଆଜି ଏ ସମଗ୍ର ବିଶ୍ୱ ଯେଉଁ ଧ୍ୱଂସସ୍ତୂପ ଉପରେ ଆମେମାନେ ସମସ୍ତେ ବସିଛେ, ଆଜି କ'ଣ ପାଇଁ ସମାଜରେ ବ୍ୟଭିଚାର ବୃଦ୍ଧି ପାଉଛି କହିଲେ? କ'ଣ ପାଇଁ ଆଜି ସମାଜ ଆମର କଳୁଷିତ? କ'ଣ ପାଇଁ ଏତେ ସବୁ ଥାଇକି ମଧ୍ୟ ଆମେମାନେ ସମସ୍ତେ ହେଉଛେ ଅଶାନ୍ତିରେ କାଳକାତ କରୁଛେ? ତାର ଏକମାତ୍ର କାରଣ କ'ଣ ଜାଣିଛନ୍ତି ସଜ୍ଜନ? ଗୋଟେ କଥା ମନେ ରଖନ୍ତୁ, ଆଜିର ମାନବ ସମାଜ ଏ ରାମ କଥା କୃଷ୍ଣ କଥାରୁ ବିମୁଖ ହେଇଛି ତ ସେଇଥିପାଇଁ ଆମ ଉପରେ ବିପତ୍ତି ପଡ଼ିଛି। ଏବେ ବି ସମୟ ଅଛି ଆଜ୍ଞା, ଥରେ ଖାଲି ଭଗବାନ ରାମାୟଣ କଥାଟା ପାଠ କରନ୍ତୁ। ଛୋଟିଆ କଥାଟେ କହିବି ଆଜ୍ଞା, ମନେ ରଖିଥିଲେ ଆପଣମାନଙ୍କର ମଙ୍ଗଳ ହେବ। ଆପଣଙ୍କ ଘରେ ବହୁତ କଳିକଜିଆ ହେଉଛି ଆଜ୍ଞା, ଅଶାନ୍ତି ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ୁନି, ପରିବାରରେ ବହୁତ ଦୁଃଖ ଅଛି ଆପଣଙ୍କର। ଛୋଟିଆ କାମଟେ ଆପଣ କରିବେ କି? ଭଗବାନ ଠାକୁର ଘରେ ଦୀପଟିଏ ଲଗେଇବେ, ବଡ଼ ପାଟିରେ ରାମାୟଣ ପାଠ କରନ୍ତୁ ଆଜ୍ଞା। ମୁଁ କଥା ଦେଉଛି ଆପଣଙ୍କୁ, ମୁଁ ନୁହଁ, ଇଏ ବ୍ୟାସ ଗାଦି କଥା ଦେଉଛି ଆପଣଙ୍କୁ, ରାମାୟଣ ଗ୍ରନ୍ଥ ଆପଣଙ୍କୁ କଥା ଦେଉଛି, ଭଗବାନ ରାମ କଥା ଦିଅନ୍ତି ଆପଣଙ୍କୁ। ଯେଉଁ ଘରେ ପ୍ରତ୍ୟେକ ଦିନ ରାମାୟଣ ପାଠ ହେଉଥିବ ସେ ଘରେ କୌଣସି କଳିକଜିଆ କି ଅସୁବିଧା ହେବନି, ଏଇଟା ମନେ ରଖିବେ ଆପଣ। ଆଉ ରାମାୟଣ ହେଉଛନ୍ତି ଶାନ୍ତିର ଗ୍ରନ୍ଥ, କିଛି ନହେଲେ ନାହିଁ, କିଏ ଶୁଣିଲେ ଶୁଣନ୍ତୁ, ନ ଶୁଣିଲେ ନାହିଁ, ଆପଣ ହନୁମାନ ଖାଲି ରାମାୟଣ ଶୁଣନ୍ତୁ ଆଜ୍ଞା। ଆଉ ଯେଉଁ ବ୍ୟକ୍ତି ହନୁମାନଙ୍କୁ ରାମାୟଣ ଶୁଣାଏ, ଆଉ ହନୁମାନଙ୍କ ପାଇଁ ଯେଉଁମାନେ ରାମାୟଣ କଥା କରନ୍ତି, ତା ଘରେ କେତେବେଳେ ଅସୁବିଧା ହେବନି, କେତେବେଳେ କଳିକଜିଆ ହେବନି। ଏଇଟା ମନେ ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯେତେବେଳେ ରାବଣ ବୁଝେଇଲା, କଲା ଶୁଣୁ ବାପା, ବୁଝେଇଲେ ମାରିଚ, କଲା ରାବଣ ତୁ ଜାଣିନୁ, ଆରେ ମୁଁ ଜାଣିଛି, ଯା ରାମଙ୍କ ଶରଣ ପଶିଯା। ରାବଣ କ'ଣ କଲେ? ବାହାର କଲେ ଚନ୍ଦ୍ରହାସ ଖଡ଼ଗ, କହିଲା ତୁ ମୋତେ ଜ୍ଞାନ ଦେବାକୁ ଆଇଛୁ, ଆଜି ପର୍ଯ୍ୟନ୍ତ ମୁଁ କାହା ଜ୍ଞାନ ନେବା ଲୋକ, ମୁଁ ଜଗତର ଗୁରୁ, ତୁ ମୋତେ ଗୁରୁ କରିବାକୁ ଆଇଛୁ। ମନେ ରଖିବେ ଆଜ୍ଞା, ଯେଉଁ ଲୋକକୁ ବୟସ୍କ ଲୋକମାନଙ୍କର ଉପଦେଶ ଯେଉଁମାନେ ଗ୍ରହଣ କରନ୍ତିନି, ଗୁରୁଜନମାନଙ୍କୁ ଯେଉଁମାନେ ପଚାରନ୍ତିନି, ମନେ ରଖିଥିବେ ଆଜ୍ଞା, ଜୀବନ ଯୁଦ୍ଧରେ ଆପଣ ଯେତେ ପଣ୍ଡିତ ହେଇଥାନ୍ତୁ, ଆମର ଓଡ଼ିଆରେ ଗୋଟେ ଛୋଟିଆ କଥାଟି ଅଛି ଆଜ୍ଞା, ବଡ଼ ଥିଲେ ପଚାରି, ଆଜ୍ଞା ବଡ଼ ଲୋକ ଥିଲେ ତାଙ୍କୁ ଟିକେ ପଚାରିଦେବେ ଯେଉଁ କାମ କଲା ବେଳକୁ। ଆଜି ବୁଝିପାରିବେନି ସିନା, ପରବର୍ତ୍ତୀ ଜୀବନରେ ଆପଣ ଅନୁଭବ କରିବେ ଯେ ଗୁରୁଜନମାନଙ୍କର ଆଶୀର୍ବାଦଟା ଆମ ଉପରେ କେତେ ଦରକାର।
ରାବଣ କ'ଣ କଲେ ନା ବାହାର କଲା ଚନ୍ଦ୍ରହାସ ଖଡ଼ଗ, କହିଲା ତୁ ମୋତେ ବୁଝେଇବାକୁ ଆଇଛୁ, ଦେଖିବୁ ମୋ କଥା ମାନିବୁ ନା ଗୋଟେ ପାହାଡ଼ରେ ତୋ ମୁଣ୍ଡଗଣ୍ଡି ଅଲଗା କରିଦେବି। ସନ୍ଥ ତୁଳସୀ କଲମ କଲେ, କଲେ ସସ୍ତ୍ରୀ ମର୍ମି ପ୍ରଭୋ ଷଠ ଧନୀ ବୈଦ୍ୟ ବନ୍ଦୀ କବି ଭାନସ ଗୁଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ଏ ସଜ୍ଜନ ମନେ ରଖିବେ, ଏ ରାମାୟଣଟା ଖାଲି ଗ୍ରନ୍ଥ ନୁହେଁ ଆଜ୍ଞା। ଏ ସନ୍ଥ ତୁଳସୀ କଲମା କଲେ, କହିଲେ ଗ୍ରନ୍ଥର ନାଁଟା ମୁଁ କ'ଣ ଦେଲି ନା ରାମଚରିତ ମାନସ ୟହ ନାମା ସୁନତ ଶ୍ରବଣ ପାଇ ଅବିଶ୍ରାମା। ରାମ
ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଏ ଗ୍ରନ୍ଥର ନାଁ ହେଉଛନ୍ତି ସଜ୍ଜନ ଶ୍ରୀରାମଚରିତ ମାନସ ୟହ ନାମା। ଏ କଥାକୁ ଆପଣମାନେ ଶ୍ରବଣ କରନ୍ତୁ, ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ, ଆପଣ ନିଶ୍ଚିନ୍ତ ଜୀବନରେ ଶାନ୍ତି ପାଇବେ। ଏଇଟା ମୁଁ ଆପଣମାନଙ୍କୁ କଥା ଦେଉଛି ଆଜ୍ଞା। ଆଜି ମାରିଚ ମନ ଭିତରେ ବିଚାର କଲେ, କହିଲେ ଜୀବନରେ 9 ଜଣ ଲୋକଙ୍କ ସହିତ କେବେ ବି ଶତ୍ରୁତା କରିବେନି ଆଜ୍ଞା। ଆପଣମାନେ ବି ଟିପିକି ରଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। କେଉଁ 9 ଜଣଙ୍କ ସହିତ ଶତ୍ରୁତା କରିବେନି? ପ୍ରଥମ ହେଉଛି ଶସ୍ତ୍ରୀ। ଶସ୍ତ୍ରୀ ଅର୍ଥ କ'ଣ ନା ଯେଉଁ ଲୋକ ହାତରେ ଆଜ୍ଞା ଧନ ମାନେ ଥିବ, ବନ୍ଧୁକ ଭୁଜାଲି କୁହନ୍ତୁ କିମ୍ବା ରିଭଲଭର କୁହନ୍ତୁ, ଯାହା ବି କୁହନ୍ତୁ ଆଜ୍ଞା, ଯେଉଁ ଲୋକ ହାତରେ ଅସ୍ତ୍ରଶସ୍ତ୍ର ଥିବ ଆପଣ ଜମା ତା ସହିତ ଶତ୍ରୁତା କରିବେନି। ଯେଉଁମାନେ ପ୍ରବଚନ ଶୁଣୁଛ, ମୋ ମା ମାନେ ଯେତେବେଳେ ପରିବା କଟାକଟି କରୁଥିବେ, ଆପଣ ଜମା ଶତ୍ରୁତା କରିବେନି ଆଜ୍ଞା। ଏତିକିବେଳେ ଶତ୍ରୁତା କଲେ ସାଙ୍ଗେ ସାଙ୍ଗେ ଛୁରୀ ପନିକି ଉଠିବ। ଏଇଥିପାଇଁ ପ୍ରଥମ ହେଉଛନ୍ତି ଶସ୍ତ୍ରୀ। 2 ନମ୍ବର କ'ଣ ନା ମର୍ମୀ। ଆପଣଙ୍କର ଯିଏ ମର୍ମ କଥା ଜାଣିଥିବ ଜମା ତା ସହିତ ଶତ୍ରୁତା କରିବେନି ଆଜ୍ଞା। ମର୍ମ ଜାଣିଥିବା ଲୋକ ସହିତ ଯଦି ଶତ୍ରୁତା କରିବେ ତାହେଲେ ସେ ଆପଣଙ୍କର ମର୍ମଟାକୁ କ'ଣ କରିବ, ସମସ୍ତଙ୍କରେ ଖୋଲିକିରି କହିଦେବ। ଏଇଥିପାଇଁ ଶସ୍ତ୍ରୀ ମର୍ମୀ, ମର୍ମୀଙ୍କ ସହିତ ଶତ୍ରୁତା କରିବେନି। 3 ନମ୍ବର କିଏ ନା ପ୍ରଭୁ। ହେ ସଜ୍ଜନ ମନେ ରଖିବେ, ଜୀବନରେ ସମସ୍ତଙ୍କ ସହିତ ଶତ୍ରୁତା କଲେ ଚଳିବ ସିନା, ପ୍ରଭୁଙ୍କ ସହିତ କେବେ ଶତ୍ରୁତା କରିବେନି ଆଜ୍ଞା। ମାଲିକ ସହିତ କେବେ ଶତ୍ରୁତା କରିବେନି। ଆରେ ପ୍ରଭୁ ସହିତ ଶତ୍ରୁତା କଲେ ଆମେ ଯିବା କୁଆଡ଼େ ଆଉ? ତେଣୁ ଶସ୍ତ୍ରୀ ମର୍ମୀ ପ୍ରଭୁ। 4 ନମ୍ବର କିଏ ନା ଷଠ ଲୋକ, ଯେଉଁଗୁଡ଼ାକ ବଦମାସୀ ଲୋକ ଆଜ୍ଞା, ଖଳ ଲୋକ ଗୁଡ଼ାକ, ତାଙ୍କ ସହିତ ଜମା ଶତ୍ରୁତା କରିବେନି ଆଜ୍ଞା। ଖଳ ଲୋକଙ୍କ ସହିତ ଶତ୍ରୁତା କଲେ କ'ଣ ହେବ ନା ସିଏ ଆପଣଙ୍କ ମାନେ ନାଁରେ, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ପାଇଁ ଆଜ୍ଞା ଶତ୍ରୁ ପାଲଟି ଯିବେ। ଶସ୍ତ୍ରୀ ମର୍ମୀ ପ୍ରଭୁ ଷଠ ଧନୀ ଆଜ୍ଞା, ଯିଏ ଆପଣଙ୍କଠୁ ଧନୀ ହେଇଥିବେ ଆପଣ ତାଙ୍କ ସହିତ ଶତ୍ରୁତା କରିବେନି ଆଜ୍ଞା। ଶତ୍ରୁତା କଲେ କ'ଣ ହେବ, ଆପଣଙ୍କ ଧନ ସମ୍ପତ୍ତି ସବୁତକ ନେଇକରି ପଳେଇ ଯିବେ। ଆଉ କିଏ ନା ବୈଦ୍ୟ। ଭାନସ ଅର୍ଥ କିଏ ନା ରୋଷେଇ କଲାବାଲା। ରୋଷେଇ କଲାବାଲା ସହିତ ଶତ୍ରୁତା କରିବେନି, ଗୁଣବାନ ବ୍ୟକ୍ତିଙ୍କ ସହିତ ଶତ୍ରୁତା କରିବେନି। ଆଉ କିଏ ନା ଭାଟ, ବନ୍ଦୀ ଲୋକ ଆଜ୍ଞା। ବନ୍ଦୀ ଅର୍ଥ କ'ଣ ନା ଯେଉଁମାନେ କବି ଲୋକ ଆଜ୍ଞା, ଗୁଣବାନ ବ୍ୟକ୍ତି, ଆଙ୍କ ସହିତ ଶତ୍ରୁତା କରିବେନି। ମାରିଚ ବିଚାର କଲେ କ'ଣ ନା ସସ୍ତ୍ରୀ ମର୍ମୀ ପ୍ରଭୋ ଷଠ ଧନୀ ବୈଦ୍ୟ ବନ୍ଦୀ କବି ଭାନସ ଗୁଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଭୟ ଭାନ୍ତି ଦେଖି ନିଜ ମରନା, ତାମ ଚରି ରଘୁନାୟକ ଚରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ହେ ସଜ୍ଜନ, ମାରିଚ ଦେଖିଲେ କ'ଣ ନା ଦି ପଟେ ମରଣ ଆଜ୍ଞା ଅଛି। ମାନେ ଯଦି ଭଗବାନଙ୍କ ପାଖକୁ ଯେ ନ ଯିବ ରାବଣ ମାରିବ, ଯଦି ଭଗବାନଙ୍କ ପାଖକୁ ଯିବ ଭଗବାନଙ୍କ ହାତରେ ମରିବ। ରାବଣ ବିଚାର କଲା ମରିବାଟା ନିଶ୍ଚିତ ଆଜି, ଯଦି ନ ଯିବି ଏ ରାବଣ ମୋତେ ସାଙ୍ଗେ ସାଙ୍ଗେ ହାଣିଦେବ, ଆଉ ଯଦି ଯିବି ରାମଙ୍କ ବାଣରୁ ମୋତେ କେହି ବଞ୍ଚେଇ ପାରିବେନି। ଆରେ ଭଗବାନ ସିନା ଥରେ ମୋତେ ବଞ୍ଚେଇ ଦେଇଥିଲେ, ଏବେ ମୋତେ ବଞ୍ଚେଇବ କିଏ? ହେ ସଜ୍ଜନ, ରାମାୟଣରେ ଅନେକ ଭକ୍ତ ଭିତରେ ଆପଣ ଦେଖିବେ ଗୁପ୍ତ ଭକ୍ତର ଚରିତ୍ର ହେଉଛନ୍ତି କିଏ ନା ମାରିଚ। ଆମ ଶାସ୍ତ୍ର କହିଛି ଭଗବାନଙ୍କର ଶରଣାଗତି ଯିବାକୁ ହେଲେ ଆପଣଙ୍କୁ 6ଟା କାମ କରିବାକୁ ପଡ଼ିବ। ପ୍ରଥମ କ'ଣ ନା ଅନୁକୂଳସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନಂ ରକ୍ଷାସି ବିଶ୍ୱାସ ଗୋପୃତ୍ୱ ବର୍ଣ୍ଣ ତଥା। ଶାସ୍ତ୍ର କହିଛି ଆଜ୍ଞା, ଆପଣମାନେ ରାମାୟଣରେ ଇଏ ମାରିଚର ଚରିତ୍ରକୁ ଆପଣମାନେ ଶ୍ରବଣ କରିବେ। ମାରିଚ ହେଉଛି ଭଗବାନଙ୍କର ଅନବଦ୍ୟ ଭକ୍ତ, ଗୁପ୍ତ ଭକ୍ତ ଆଜ୍ଞା। ମାରିଚ ବାହାରକୁ ଚିତା ତିଳକ କାଟିନି, ମାରିଚ କେଉଁଦିନ ଭଗବାନ ରାମଙ୍କର ନାଁରେ ମାଳି ପକେଇନି। ରାକ୍ଷସ ଜନ୍ମ ପାଇଛି, କିନ୍ତୁ ଯେଉଁ ଦିନଠାରୁ ଭଗବାନ ରାମଙ୍କର ବାଣ ବାଜିଛି ମାରିଚ ଦେହରେ, ମାରିଚ ସେଦିନୁ ଭୟରେ ଭଗବାନଙ୍କୁ ଭଜନ କରୁଛି, ଭୟରେ ଭଗବାନଙ୍କୁ ସ୍ମରଣ କରୁଛି। ଆଉ ଆମ ଶାସ୍ତ୍ର କୁହନ୍ତି ଆଜ୍ଞା, ଆପଣ ଭଗବାନଙ୍କୁ ଯେମିତି ଭଜନ କରନ୍ତୁ ଆଜ୍ଞା, ପ୍ରେମରେ ଭଜନ କରନ୍ତୁ, ଭଗବାନଙ୍କୁ ପାଇବେ। ଭୟରେ ଭଜନ କରନ୍ତୁ, ଆପଣମାନେ ଭଗବାନଙ୍କୁ ପାଇବେ। ଭଗବାନଙ୍କୁ ଆପଣ କାମ ଭାବରେ ଭଜନ କରନ୍ତୁ, ଆପଣ ଭଗବାନଙ୍କୁ ପାଇବେ। ଆପଣ ଭଗବାନଙ୍କୁ ଭକ୍ତ ଭାବରେ ଭଜନ କରନ୍ତୁ, ଭଗବାନଙ୍କୁ ପାଇବେ। ଶାସ୍ତ୍ରକାରମାନେ ଏଇଥିପାଇଁ କୁହନ୍ତି ଆଜ୍ଞା, ହେଲେ ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଜନ, ଆପଣ ଭଗବାନଙ୍କ ନାଁଟାକୁ ଯେମିତି ଭଜନ କରନ୍ତୁ, ମାରିଚର ଚରିତ୍ର ଆପଣ ଶ୍ରବଣ କରିବେ। ମାରିଚ ବିଚାର କଲେ ଦି ପଟୁ ଆଜି ମରିବାଟା ନିଶ୍ଚିତ। ଗଲେ ତ ଭଗବାନ ରାମ ମାରିବେ, ନଗଲେ ରାବଣ ମାରିବ। ମନ ଭିତରେ ମାରିଚ ବିଚାର କଲେ, ରାବଣ ହାତରେ ମରିଲେ ମୋତେ ମିଳିବ କ'ଣ? ଆରେ ରାବଣ ହାତରେ ମରିଲେ ମୁଁ ମୃତ୍ୟୁ ହେଇଯିବ ମୋର, ଆଉ ଯଦି ରାମଙ୍କ ହାତରେ ମରିବି ମୁଁ ମୁକ୍ତି ପାଇଯିବି। ହେ ସଜ୍ଜନ, ଏ ମଣିଷ ମଣିଷକୁ ମାରିଲେ ଆମମାନଙ୍କର ମୃତ୍ୟୁ ହୁଏ ଆଜ୍ଞା, ଆଉ ଭଗବାନଙ୍କ ହାତରେ ମଲେ ଆମମାନଙ୍କର ମୁକ୍ତି ହେଇଯିବ। ମୋ ଭଗବାନ କାହାକୁ ମାରନ୍ତିନି। ଭାଗବତରେ ଆପଣ ଶ୍ରବଣ କରିବେ, ଭାଗବତ ଟୁଙ୍ଗିରେ ପଣ୍ଡିତ ଆପଣମାନେ ଶୁଣୁଥିବେ ସମସ୍ତେ ଭାଗବତର ପୂର୍ବ କଥା। ଭାଗବତରେ କୌଣସି ଗୋଟେ ଚରିତ୍ରରେ ଆପଣ ଶୁଣିବେନି ଭଗବାନ ପୁତନାକୁ ମାରିଛନ୍ତି, ଶକଟାସୁରକୁ ମାରିଛନ୍ତି। ନାଇଁ ଆଜ୍ଞା, ଭଗବାନ କେବଳ ମୁକ୍ତି ପ୍ରଦାନ କରନ୍ତି। ଆଜି ରାବଣ ମାନେ ମାରିଚ ହେଉଛନ୍ତି ଭଗବାନଙ୍କର ଗୁପ୍ତ ଭକ୍ତ। ମନ ଭିତରେ ବିଚାର କଲେ, ପ୍ରଭୁ, ଜୀବନରେ ଆଜି ପର୍ଯ୍ୟନ୍ତ ତମ ମନ୍ଦିରକୁ କୋଉଦିନ ମୁଁ ଯାଇନି, କୋଉଦିନ ତମର ସେବା ମୁଁ କରିନି, କୋଉଦିନ ତମ ପାଇଁ ପ୍ରାର୍ଥନା ବି କରିନି, କିନ୍ତୁ ତମ ନାଁଟାକୁ ଆଜି ପର୍ଯ୍ୟନ୍ତ ମୁଁ ଭଜନ କରୁଛି। ହେ ପ୍ରଭୁ, ଗୋଟିଏ କାମ ମୋ ପାଇଁ କରିବେ। ଭଗବାନଙ୍କୁ ମାରିଚ ମନ ଭିତରେ ପ୍ରାର୍ଥନା କରୁଛି। କହିଲା, ଯଦି ଭଗବାନ ରାମଙ୍କ ହାତରେ ମରିବି ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ।